ରାଜ୍ୟର ଶ୍ରେଷ୍ଠ ପଞ୍ଚାୟତ ପୋଚିଲିମାର ମହିଳା ସରପଞ୍ଚ ରଞ୍ଜିତା କୁମାରୀ ଦାଶ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହୋଇଛନ୍ତି। କେନ୍ଦ୍ର ସରକାରଙ୍କ ଦ୍ୱାରା ସମସ୍ତ ସୂଚକାଙ୍କରେ ଏ ଗ୍ରେଡ୍ ପାଇ ପୋଚିଲିମା ବିପର୍ଯ୍ୟୟ ପରିଚାଳନାଠୁ ସ୍ୱାସ୍ଥ୍ୟସେବା, ଶିଶୁ ଓ ମାତୃ ମୃତ୍ୟୁହାର ହ୍ରାସ ପ୍ରତ୍ୟେକ କ୍ଷେତ୍ରରେ ଉତ୍କର୍ଷତା ପ୍ରତିପାଦିତ କରି ହିଞ୍ଜିଳିକାଟୁ ବ୍ଲକର ପୋଚିଲିମା ଗ୍ରାମ ପଞ୍ଚାୟତ ରାଜ୍ୟର ଶ୍ରେଷ୍ଠ ଗ୍ରାମ ପଞ୍ଚାୟତ ରୂପେ ବିବେଚିତ ହେବା ପରେ ବିରୋଧୀ ଦଳର ନେତା ତଥା ହିଞ୍ଜିଳି ବିଧାୟକ ନବୀନ ପଟ୍ଟନାୟକ ପୋଚିଲିମା ସରପଞ୍ଚ ଓ ସମିତି ସଭ୍ୟଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ପ୍ରାୟ 6000 ଲୋକସଂଖ୍ୟା ବିଶିଷ୍ଟ ପୋଚିଲିମା ପଞ୍ଚାୟତରେ ସମସ୍ତଙ୍କ ପାଇଁ ପକ୍କା ଘର ହୋଇପାରିଥିବା ସହ ସମସ୍ତ ଯୋଗ୍ୟ ବରିଷ୍ଠ ନାଗରିକ ମଧୁବାବୁ ପେନ୍ସନ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛନ୍ତି। ହିଞ୍ଜିଳିକାଟୁ ମଡେଲ ଏକ ସମ୍ମାନ କେବଳ ଏକ ସ୍ୱୀକୃତି ନୁହେଁ, ବରଂ ହିଞ୍ଜିଳିର ବିକାଶ ମଡେଲକୁ ପୁଣିଥରେ ପ୍ରମାଣିତ କରିଛି। ସ୍ୱଚ୍ଛତା, ଜନଭାଗିଦାରୀ ଏବଂ ଉତ୍ତରଦାୟିତ୍ୱ ମାମଲାରେ ବା ମାଧ୍ୟମରେ ପୋଚିଲିମା ପଞ୍ଚାୟତ ଆଜି ସାରା ରାଜ୍ୟ ପାଇଁ ଉଦାହରଣ ସାଜିଛି ବୋଲି ପଞ୍ଚାୟତବାସୀ କହିଛନ୍ତି।